ସବୁ ପୁରା ସିଂହରେ ଟେକି ଖପାଡ଼ି ଦିଅନ୍ତି। ଆଜି ଆମ ଗାଡ଼ି ସେମିତି ମାନେ ଆଖି ଆଗରେ କି ପୁରା ସୁଷମା ଦିଦି ଟେକି ନେଇକି ଖଣ୍ଡେ ବାଟରେ କି ପକେଇଦେଲା ପୁରା। ମାନେ ପାଖକୁ ଗୋଟେ ଖାଲି ଜାଗା ଥିଲା, କାଦୁଅ ଫାଦୁଅ ହେଇଥିଲା, ତ ସେଠି ନେଇ ପକେଇଦେଲା। ଯାହା ଭଗବାନ ଦେହରେ କାଦୁଅରେ ପଡ଼ିଗଲା, ବେଶୀ କିଛି ହେଇନାହିଁ। ଫିର୍ ବି ତାର କ'ଣ ହେଇଥିବ ସେ କାଲି କ'ଣ ଜଣାପଡ଼ିବ। ତଥାପି ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସମସ୍ତଙ୍କୁ ବହୁତ ସାରା ସ୍ୱାଗତ ମୋର ଆଉ ଏକ ବ୍ଲଗ୍କୁ। ସୋ ଫ୍ରେଣ୍ଡସ୍, କ'ଣ କରୁଛନ୍ତି ସକାଳୁ ସକାଳୁ? ବର୍ଷା ପାଗ, ବର୍ଷା ତ କାଲି ଯାହା ହେଇଛି, ବର୍ଷା ଝଡ଼ ତୋଫାନ ଯାହା ହେଇଛି ମାନେ କହିବାକୁ ନାହିଁ। ପୁରା ଆମର ଠାକୁର ଘରେ ପାଣି, ବାହାରେ ସେ ଯେଉଁ ପଟିକରେ ପାଣି, ଥଣ୍ଡାକୁ ମୋ ଆଖି କାହିଁ ଫୁଲା ଫୁଲା ହେଇଛି। ତ ବହୁତ ଜୋରସେ ବର୍ଷା ହେଇଛି ଆଉ ପବନ ବି ହେଇଛି, ଘଡ଼ଘଡ଼ି ତ ଯାହା ମାରିଛି କହିବାକୁ ନାହିଁ। ତ ଏବେ ସକାଳୁ ସକାଳୁ କ'ଣ କରୁଛନ୍ତି? ମୁଁ ତ ଏବେ ଉଠିଲି ଆଉ ମର୍ଣ୍ଣିଂ ୱାକ୍ 2 ଦିନ ହେଲା ଯାଉନି, କାହିଁକିନା ରାସ୍ତା ସାରା ପାଣି ସବୁ ଠିଆ ହେଇଯାଉଛି, ତ ଭଲ ଲାଗୁନି। ସେଇ ପାଇଁ ଚୁକା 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 ଏମିତି ହେଉଛି, ତ ଯାଉନାହିଁ 2 ଦିନ ହେଲା। ଏଠି ଧନ ଶୋଇଛି। ଇସ୍, କି ମାସୁମ ମୋ ଗୁଦୁ ଲୋ, ମୋ ନୁନୁ ଲୋ, ମୋ ଛୁନା ଲୋ, ମୋ ଗୁଦୁ। ଚାଲନ୍ତୁ ଦେଖନ୍ତୁ ଆଜିର ବ୍ଲଗ୍ଟି। ବ୍ଲଗ୍ଟି ଯଦି ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ କରିବେ। ଆଉ କ'ଣ କହିବା, ଚାଲନ୍ତୁ ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ଆଉ ଧନ ତ ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ ହେଇଗଲାଣି 2 ଦିନ ହେଲା, ଆଉ ସେ ତାର ଫୋନ୍ ଫାନ୍ ନେଇଯାଉଛି, ଆଉ ମୁଁ କ'ଣ ଭିଡ଼ିଓ କରିବି? ତାପରେ ଫୋନ୍ ଥିଲେ ବି ସୁଦ୍ଧା ସେ ଗୋଟେ ପାଠ ପଢ଼ୁଛି, କ'ଣ ତାକୁ ଡିଷ୍ଟର୍ବ କରିବାଟା ବି ଠିକ୍ ନୁହଁ, ଅନଲାଇନ୍ କ୍ଲାସ୍ ହେଉଛି। ସୋ ପୁଣି ଚାଲନ୍ତୁ କ'ଣ କ'ଣ କାମ ଟିକେ କରିଦେବା। ଆଉ କାଲି ଟିକେ ବାବାଙ୍କ ମେଳା ବି ବସେଇବି। ଏଥର 3 ପାଳି ବସେଇମି, ଆଗରୁ 2ଥର 5 ପାଳି ବସେଇଥିଲି, ଆଉ ଅଧିକା ପାଳି ବସେଇ ହେଉନି, କାହିଁକିନା ଆମ ଗାଁରେ ବହୁତ ସାହି ଭାଇ ଅଛନ୍ତି ନା, ତ କାହାର ଛୁତିକା ହେଇଯାଉଛି କି କ'ଣ ଛୁତିକା ମୁତିକା ଲାଗିକି ରହିଛି, ତ ଏମିତି ମୁଁ ଆଉ ଇଏ କରିବି ନା, 3 ପାଳି ବସେଇବି। ତ ଆଜି ବହୁତ ସାରା କାମ ଅଛି, ପ୍ରବଳ କାମ ଅଛି। କାଲି କିଛି କିଛି ସାରିଦେଇଛି। କାଲି ମୁଁ ଆଉ ଭିଡ଼ିଓ ସେ ପାଇଁ କରିପାରିନଥିଲି, ମୋତେ ଟାଇମ୍ ହେଲାନି। କାଲି ବହୁତ ସାରା କାମ ସାରିଛି, ଆଉ ଆଜି ବି କିଛି କାମ ଅଛି। ଘର କାମ ଅଳ୍ପ କିଛି ଅଛି, ହେଲେ ବାହାର କାମ ମାର୍କେଟିଂ କାମ ଅଛି। ଯିବି ସନ୍ଧ୍ୟା ଯିବି, ସବୁ ନେଇକି ଆସିବି। କାଲି ଠାକୁର ଘର ଫାକୁର ସବୁ ଝଡ଼ା ଝଡ଼ି ଭଲ ମନ୍ଦ ଧୁଆ ଧୋଇ କରିଦେଇଛି, କେବଳ ଖାଲି ଆଜି ମାର୍କେଟିଂ କାମଟା ଅଛି, ଆଉ ପାପୋଛ ଫାପୋଛ ଏମିତି ଧୁଆ ଧୋଇ କରିବାର ଅଛି। ତ ଏମିତି ଆଉ ଆମ ଘରେ ବିଲକୁଲ ଭଲ ଲାଗୁନି। ସେପଟେ ଆମ ମିଲୁ ତ ନାହିଁ, ଆପଣମାନେ ଜାଣିଛନ୍ତି, ମିଲୁ ତ ଗଲାଣି, ଆଉ 16 ତାରିଖ ଆସିବ। ଆଉ ଉପରେ ବି ଯିଏ ଥିଲେ, ସରି, ସେପଟରେ ଯେଉଁ ଆମର ଟୁଇନ୍ସ ବେବି ଦୁଇଟା ଥିଲେ, ସିଏ ବି ତାଙ୍କ ଘରକୁ ପଳେଇଛନ୍ତି। ଆଉ ଉପରେ ବି ଯିଏ ରହୁଥିଲେ, ଆମର ଉପରେ ଭଡ଼ା ରହୁଥିଲେ, ତାଙ୍କର ବି ଦୁଇଟା ଛୁଆ ଥିଲା, ସିଏ ବି ଆସୁଥିଲେ, ସିଏ ବି ଛାଡ଼ିକି ପଳେଇଛନ୍ତି ଆମକୁ, ତାଙ୍କ ଘରକୁ ଯାଇଛନ୍ତି। ତ ବିଶ୍ୱାସ କରିବେନି, ବିଲକୁଲ ହିଁ ଭଲ ଲାଗୁନି ଘରଟା ବିଲକୁଲ। ତ ଏମିତି ଖାଲି ବଞ୍ଚିବା କଥା, ଆଉ କ'ଣ କରିବା? ତ ଏମିତି ଚାଲିଛି। ଆଉ ଚାଲନ୍ତୁ, ସେମିତି କେତେ ଦିନ ଯାହା ଚାଲୁଛି ଚାଲୁ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଦେଖି ଏନ୍ଜୟ କରନ୍ତୁ। ସେ ପର୍ଯ୍ୟନ୍ତ ଯେଉଁମାନେ channel subscribe, please friend, channel subscribe କରିଦିଅନ୍ତୁ। କ'ଣ ମ୍ୟାଡ଼ାମ୍, ଗୁଡ଼୍ ମର୍ଣ୍ଣିଂ। ଉଠିଗଲା ଏବେ? ଏବେ ଟିକେ ତ ଭାଙ୍ଗିଗଲା। ହେଁ ବାବା, ଟାଇମ୍ କେତେଟା ହେଲାଣି? 6:35 ହେଇଗଲାଣି। ଜଲ୍ଦି ଜଲ୍ଦି କାମ ସାର୍।
2 ମିନିଟ୍ର କାମ।
2 ମିନିଟ୍ର କାମ। ଯିବୁ ବାଥରୁମ୍ ଫାଥରୁମ୍ ଯିବୁ, ମୁଣ୍ଡଟା କୁଣ୍ଡେଇ ଦେବି, ଆଉ କ୍ଷୀର ଆଣେ। ଆସିସାରିଲୁଣି? ଓକେ, ଠିକ୍। ତ ଚାଲନ୍ତୁ, ଏବେ କାମଧନ୍ଦା ସବୁ ସକାଳ କାମ ସବୁ ସରିଗଲାଣି। ଆଉ ଫୁଲ ଟିକେ ତୋଳିବି। ଆଉ ଧନ ତ ଉଠି ସାରିଲାଣି। ଏବେ ଧନ କାମ ସାରିଦେଇ, କାହିଁକିନା ମୋର ସେଇ ପାଇଁ ଟିକେ ଲେଟ୍ ହେଉଛି, କାହିଁକିନା ତାର ଅନଲାଇନ୍ କ୍ଲାସ୍ 6:50କୁ ଲିଙ୍କ୍ ଆସିଯାଉଛି, ତ 6:50 ସୁଦ୍ଧା ତାକୁ ରେଡ଼ି କରିବାର ଅଛି। ତ ଏବେ ସେ ବ୍ରସ୍ କଲା, ତାକୁ ଖାଇବାକୁ ଦେବି। ଖାଇବାକୁ ଦେଇକି ତାପରେ ତା ମୁଣ୍ଡ ଫୁଣ୍ଡ ଟିକେ କୁଣ୍ଡେଇ କାଣ୍ଡେଇ ଦେବି। ଦେଇକି ସେ ତାର ବସିଗଲେ ଗୋଟେ ଜାଗା ତାର ବସିବ।
ମୁଣ୍ଡ କୁଣ୍ଡାଇନି।
ହଁ, ସେଟା ସେ ବେଣୀ ପାରିକି ଆସିଥିଲା ଘରୁ। ସେଟା କି ବେଣୀ କୁହନ୍ତି? ଗୋଟେ ଡିଜାଇନ୍ ବେଣୀ ଗୋଟେ ପାରିକି ଆସିଥିଲା, ତ ତା ଜିତେ ଦିଦି ପାରି ଦେଇଥିଲା। ତ ସେ ପାଇଁ ସେ ମୁଣ୍ଡଟା କିଛି ହଉନଥିଲା। ତାର ତ ବେଣୀ ପାରିବା ବହୁତ ସଉକ, ହେଲେ ମୁଁ ସେ ବେଣୀ ଜାଣିନାହିଁ, ତ ସେ ପାଇଁ ସେ କୁଣ୍ଢେଇ ନଥିଲା। ତ ମୁଣ୍ଡ ଫୁଣ୍ଡ କୁଣ୍ଢେଇ ଦେଇକିନା ତାକୁ ବସେଇ ଦେଲେ ସେ ତାର ଗୋଟେ ଜାଗାରେ ବସିବ। ତାପରେ ମୁଁ ମୋର ମୋ କାମ ସବୁ ନିଶ୍ଚିନ୍ତରେ କରିବି। Yes or no? Yes, ऐसे बोलना चाहिए, ठीक है। तो चलो, ଚାଲନ୍ତୁ, ଆଉ ତାକୁ ଟିକେ ଖାଇବାକୁ ଦେଇଦେବା। ଦେଇସାରି ତାପରେ ଫୋନ୍ଟା ହ୍ୟାଣ୍ଡ ଓଭର କରିଦେବା ଧନ ହାତକୁ। ତ ଚାଲନ୍ତୁ।
ସୋ ଗାଇଜ୍, ଆମର ଲଞ୍ଚ ଏଠି ସର୍ଭ ହେଇସାରିଲାଣି। ମାମା ସର୍ଭ କଲେ। ମୋର ଏତିକି ଭାତ, ମାମାଙ୍କର ଏତେ ଭାତ। ମୁଁ ଆହୁରି କମେଇ ଦେଇଥାନ୍ତି, ମାମା ମନା କଲେ।
ଭାତ ଅଧିକା ହେଲା, କାଲି ଗୁରୁବାର ନା, ଆଉ ରହିବନି ଭାତ କାଲି।
ଆଉ ଏଠି ଆମ ଭଜା ଅଛି। କି ଭଜା ମାମା ଏଟା?
ଝୁଡ଼ଙ୍ଗ, ଆଳୁ, ବାଇଗଣ।
Okay, and this is my favourite dal.
ହରଡ଼ ଡାଲ।
This is our mango summer special. Tasty.
ମୁଁ କରିଚା କହିବି ନା ଟେଷ୍ଟି ବୋଲି?
ଯିଏ ତ କରିଥାଏ, ତାକୁ ତାଙ୍କ ଜିନିଷଟା ବହୁତ ଭଲ ଲାଗିଥାଏ। ହେଲେ दूसरा ବି दूसरे ଲୋକ ଯିଏ ଖାଆନ୍ତି, ତାଙ୍କୁ ରେଟିଂ କରିବା କଥା।
ତୁ କହୁନୁ।
ମୁଁ ଖାଇନି ନା।
ହଁ, ଠିକ୍ ଅଛି। ଏଠି ମାନେ ବହୁତ ସମୟ ହେଲାଣି କଣ୍ଟିନ୍ୟୁ ହେଇନଥିଲା, କାହିଁକିନା ଝିଅ କ୍ଲାସ୍ କରୁଥିଲା। ତ ତାର କ୍ଲାସ୍ ସରିଲା। ମୋ ତ ଆଜି ବହୁତ ସାରା ସଫାସଫି କଲି। ତ ସଫାସଫି ଧନ କାହିଁ ମୋତେ ଆଉ ଦଉଛୁ? ସଫାସଫି ସବୁ କପଡ଼ା ପତ୍ର ପାପୋଛ ସବୁ ଧୁଆ ଧୋଇ କରି ଶୁଖେଇକି ଆସିଲି। ଆଉ ତା ଭିତରେ ରୋଷେଇ ବି କରିଦେଲି, କାହିଁକିନା ଟିକେ ଜଲ୍ଦି ଖାଇଦେଲେ, ଖାଇକି ଟିକେ ଭାବିଛି ରେଷ୍ଟ ନେଇକି ତାପରେ ସବୁ ପୁଣି ଘର ପୋଛାପୋଛି ଭଲ ମନ୍ଦ କରିମି। ଆଉ କାଲି ଯେହେତୁ 5:30ରୁ ବାବାଙ୍କ ଆଳତି ସରିବ, ମାନେ ଆଜି ପାଖରୁ ସବୁ ଆରେଞ୍ଜ କରିବାକୁ ପଡ଼ିବ। ସବୁ ଆମ୍ବ ଡାଳିଆ ହଉ, ବରକୋଳି ହଉ, ତ ବେଲପତ୍ର, ତୁଳସୀ ପତ୍ର, ତ ସବୁ ଆଜି ସନ୍ଧ୍ୟାବେଳୁ ସବୁ ନେଇକି ଆସିବାର ଅଛି। ତ ସେ ପାଇଁ ଟିକେ ରେଷ୍ଟ ନେଇକି ତାକୁ ସବୁ ଆଣିକି ଏଠି ଘରେ ରଖିକି ପୁଣି ଯିବି, ଆଜି ମାର୍କେଟ ଯିବି। ସିଆଡ଼େ ସବୁ ସାମାନ ପତ୍ର ଆଣିବାର ଅଛି। ଆଣ୍ଡ ଝିଅର ତା ସାଙ୍ଗର ବର୍ଥଡ଼େ ଗୋଟେ ଅଛି ସଂସ୍କୃତି ଭବନରେ, ସେଠି ତାକୁ ବି ନେଇକି ଯିବି। ଆଉ ତାକୁ ନେଇକି ସେଠି ଛାଡ଼ି ଦେଇକି ତାପରେ ମୁଁ ମୋର ସାମାନ ପତ୍ର ସବୁ କିଣିକି ଆଣିକି ମୁଁ ତାକୁ ଆସିଲା ବେଳକୁ ମା ଛୁଆ ଦୁଇ ଜଣ ଆମେ ଯିବୁ। ସେ ମ୍ୟାଡ଼ାମ୍ ଫୋନ୍ କରିକି କହିଥିଲେ, ତ ସେଠିକି ଆମେ ଦୁଇ ଜଣ ଯିବୁ। ତାକୁ ଛାଡ଼ି ଦେଇକି ଆସିବୁ, କାମ ଧନ୍ଦା ସାରିକି ତାପରେ ଯାଇକି ସେଠି ତାକୁ ନେଇକି ଆମେ ଖାଇ ପିଇ ଦେଇ ମା ଛୁଆ ପଳେଇ ଆସିବୁ ରାତିରେ। ଆଉ ତ ଏମିତି ସବୁ କାମ ଅଛି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଫଟାଫଟ ଖାଇଦେବା। ଖାଇଦେଇକି ଟିକେ ରେଷ୍ଟ ନେଇଯିବା। ରେଷ୍ଟ ନେଇକି ତାପରେ ହେଲା କ'ଣ ଅନ୍ୟାନ୍ୟ କାମ କରିବା। ଆଉ ଚାଲି, ଟାଟା।
Hello, hi guys, good evening. So guys, ଆଜି ହେଲା ମୋ ବେଷ୍ଟ ଫ୍ରେଣ୍ଡ ଅସ୍ମିତାର ବର୍ଥଡ଼େ। ସୋ ମୁଁ ତ ଯାଉଛି ବର୍ଥଡ଼େ ଆଟେଣ୍ଡ କରିବା ପାଇଁ, ଆଉ ମାମା ଯାଉଛନ୍ତି ବର୍ଥଡ଼େ ଆଟେଣ୍ଡ କରିବା ନୁହେଁ, ମାମା ବର୍ଥଡ଼େ ଆଟେଣ୍ଡ କରିବେ, ବଟ୍ ତା ଆଗରୁ ମାମା କାଲି ଯେହେତୁ କି ଆମର ବସୁଛି କ'ଣ କ'ଣ ତା ବସୁଛି?
ସାଇ ବାବା ମେଳା।
ସାଇ ବାବା ମେଳା ବସୁଛି ସେଥିପାଇଁ।
ହାଏ, ଗୁଡ୍ ଇଭିନିଂ।
ଟିଚର ଜି ନମସ୍ତେ। ଖାଉ ହଲବା ପୁରୀ ସସ୍ତେ।
ଆକ୍ଚୁଆଲ କଥା କ'ଣ କି ଗ୍ଲାସ୍ ଲଗେଇବାର, ଏଇ ଗ୍ଲାସ୍ଟା ଆକ୍ଚୁଆଲ ବି ଆଣିଥିଲି, ଯେଉଁ ଧନ ତା ଫ୍ରେମ୍ଟା ଭାଙ୍ଗି ଦେଇଥିଲା, ତ ଡକ୍ଟର ଦେଇଥିଲେ। ମୋର ଯେଉଁ ମୁଣ୍ଡ ଫୁଣ୍ଡ ବିନ୍ଧୁଥିଲା, ସୋ I problem ପାଇଁ ମୁଣ୍ଡ ବିନ୍ଧୁଥିଲା। ହେଲେ ମୋ ଡକ୍ଟର କହିଲେ ଲଗେଇଲେ ଫାଷ୍ଟ ଫାଷ୍ଟ ମୁଣ୍ଡ ବିନ୍ଧିବ। ମୋର ବହୁତ ବିନ୍ଧିଲା, ମୁଁ ଆଉ ଲଗେଇଲି ନାହିଁ। ତ ଏମିତି ଖାଲି ରାତିରେ ଲଗଉଛି, କାହିଁକି ନା ବହୁତ ଜୋର ପୋକ ଫୋକ ମାଡ଼ ହେଉଛି, ତାପରେ ବାଲି ଫାଲି ଡଷ୍ଟ ଗୁଡ଼ାକ ବି ଉଡ଼ୁଛି। ସୋ ଯେତେବେଳେ ମନେ ପଡ଼ୁଛି ଗଳେଇ ପକେଇକି ଯାଉଛି। ଆଉ ଯେତେବେଳେ ମନେ ନ ପଡ଼ୁଛି ରହୁଛି।
No, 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 no.
ଭଲ ଦେଖାଯାଉଛି ନା? କୁକିଂ ଗଜି ଅଛି।
ମୋ ଝିଅ କାର ଲୋ ଗୁଦୁରୁ।
ଚାଲ ଆମେ ଜଲ୍ଦି।
ଚାଲ ଯିବା। ଏବେ 7:25 ହେଲାଣି। ମାଉସୀ ଘର ପାଖରେ ବି ଜାଗା ଦେଇ ଆସିଲୁ, ଯେଉଁ କ୍ଷୀର ପାଇଁ, କଞ୍ଚା କ୍ଷୀର, ଯେଉଁ ଆମର ଗାଈ କ୍ଷୀର ଆସେ, ତ ତାଙ୍କ ପାଖରେ ଦେଇ ଦେଇ ଯାଉଛୁ। ଏବେ ଯିବୁ ଡାଇରେକ୍ଟ ନାଗ ଭାଇନା ଦୋକାନକୁ। ସେଠି ଯାଇକିନା ଗିଫ୍ଟ ଫିଫ୍ଟ କ'ଣ ତାର ସାଙ୍ଗ ପାଇଁ ନେବ, ସେଠୁ ନେବି। କାମ ବହୁତ ସାରା କାମ ଅଛି, ମୁଁ ସେ ପାଇଁ ଆଜି ବ୍ଲଗ୍ କରିପାରୁନାହିଁ। ସୋ ଚାଲି ଏବେ ରହିଲି। ଯଦି ସମ୍ଭବ ହୁଏ ନିଶ୍ଚୟ ମୁଁ ଭିଡ଼ିଓ ବନେଇବି ଆପଣମାନଙ୍କ ପାଇଁ। तब तक के लिए ଟାଟା।
ମାମା, ଇଏ କାହିଁ ନେଇକି ଯାଉଛ? ଅଧା ଫାଳ ଅଧା ଚିରା।
ତାକୁ ଛଡ଼େଇ ପାରିଲି। ଏଇ କାମଟା ମୁଁ ଆକ୍ଚୁଆଲି ଶିଖି ହିଁ ପାଇଲି ନାହିଁ। ନଡ଼ିଆଟା ବିଲକୁଲ ଛଡ଼େଇ ପାଇଲି ନାହିଁ, ଆଉ ଦର ଛଡ଼ା କରିକି ଏଇ ତ ଛଡ଼େଇ ପାଇଲି ନାହିଁ, ରହିଛି। ତାକୁ ନେଇକି ଯିବି, ଯେଉଁ ପଇଡ଼ ଆଣିବି, ସେ ପଇଡ଼ ବାଲାକୁ କହିବି ଟିକେ ତାକୁ ଛଡ଼େଇ ଦେବ। ଛଡ଼େଇ ତାପରେ ପଇଡ଼ ଆଣିବି, ଏଇଟା ଛଡ଼େଇ ଦେଇ ନେଇ ଆସିବି। ଆଉ ସେ ପାଇଁ ନେଇକି ଯାଉଛି।
ଏକ तीर से दो निशान।
ହଁ। ହାଇ ଫ୍ରେଣ୍ଡସ୍, ତ ଏବେ ରାତି 11ଟା ହେଇଗଲାଣି। 11ଟା ବାଜିବାକୁ 5 ମିନିଟ୍ ଖଣ୍ଡେ ଥିବ ଲାଗୁଛି, ଆଉ 6 ମିନିଟ୍ ଅଛି। ତ ଆଉ ଭିଡ଼ିଓ କରିପାରିଲି ନାହିଁ, ତାର ଗୋଟେ ବଡ଼ ରିଜନ୍ ଅଛି। ଆପଣମାନଙ୍କୁ କ'ଣ କହିବି, ଗୋଟେ ମାନେ କେତେ ଘଟଣା ଦୁର୍ଘଟଣା ଘଟିଗଲା, ମାନେ ସବୁ ଘଣ୍ଟାଏ 2 ଘଣ୍ଟା ଭିତରେ। ତ ଆମେ ତ ବାହାରି ଗଲୁ ଘରୁ, ମୋ ଗାଡ଼ିଟା ବିଲକୁଲ ଷ୍ଟାର୍ଟ ହେଲାନି। ଯେତେ କିକ୍ ଫିକ୍ ମାରିଲି ମୁଁ, ହେଲା ନାହିଁ। ମେନ୍ ଷ୍ଟାଣ୍ଡ ମାରି କିକ୍ଟା ମାରୁଥିଲି, ହେଲା ନାହିଁ। ସେ ମେନ୍ ଷ୍ଟାଣ୍ଡଟା କାଳ ଆଜି ହେଲା।
ମେନ୍ ଷ୍ଟାଣ୍ଡଟା ମାରିକି ମୁଁ ଯେତେ କିକ୍ ମାରିଲି, ମୋ ଦ୍ୱାରା ଯେତିକି ସମ୍ଭବ ମୁଁ କଲି, ହେଲେ ଷ୍ଟାର୍ଟ ବିଲକୁଲ ହେଲା ନାହିଁ। ଆଉ ମୋର ବି ଯିବାଟା ନିହାତି ଦରକାର। ବର୍ଥଡ଼େ ପାର୍ଟି ମାର ଗୁଲି, କିନ୍ତୁ ମୋର ବାବାଙ୍କ ଜିନିଷ ତ ଆଣିବି, ରାତି ପାଇଲେ ମୁଁ ପୂଜା କରିବି, ମେଳା ବସିବା ପାଇଁ ସେ ସାମାନ ଦରକାର। ତ ମୁଁ ସେ ପାଇଁ ଗଲି, ନହେଲେ ବିଲକୁଲ ବି ଯାଇନଥାନ୍ତି ଆଜି। ତ ଗଲା, ହେଇପାରିଲାନି। ଆମ ଘର ପାଖ ପୁଅଟାକୁ ଡାକିଲି, ତା ମା ପାଖକୁ ଫୋନ୍ କଲି, ତା ମା ପୁଅ ଦୁଇ ଜଣ ସାଙ୍ଗ ହେଇକି ଆସିଲେ। ଭଗବାନ ତା ମାଆକୁ କାଳ ଡାକି ଆଣୁଛି। ମାନେ କ'ଣ କହିବି, ଆଖି ଆଗରେ ଏଡ଼େ ବଡ଼ ମାନେ ଅଘଟଣ ଘଟିଗଲା ପୁରା। ସୁଷମା ଦିଦି ଆଗ ଲାଇଟ୍ ଅଫ୍ କଲୁ। ସୁଷମା ଦିଦି ଆସିକି ଗାଡ଼ି ଆଗରେ ସେ ଆସୁଛନ୍ତି ଏମିତି, ଇଏ ଟୋକାଟା ତାର ମାରି ଦେଇଛି। ମେନ୍ ଷ୍ଟାଣ୍ଡ ମରା ହେଇଥିଲା, ଇଏ ତାର କିକ୍ ମାରିକି ବ୍ରେକ୍ଟା ଧରିଥାନ୍ତୁ ଭଲା, ଇଏ ମାରିଦେଇଛି ଆକ୍ସିଲେଟର ପୁରା ହାଇ ଉପରେ ମାରିଦେଇଛି, ପୁରା ମାରିଦେଇଛି ଯେ ଜୋରସେ ମାରିଦେଇଛି ପୁରା। ଗାଡ଼ି ମେନ୍ ଷ୍ଟାଣ୍ଡ ମରା ହେଇଥିଲା, ପୁରା ଛିଟିକିକି ଯାଇକି ପୁରା ଗାଈ ମଇଁଷି ଯେଉଁ ଅରଣା ମଇଁଷି ସବୁ ଯେଉଁ ଡିସ୍କଭରି ଚ୍ୟାନେଲରେ ଯେଉଁ ଦିଏ, ଏ ଯେଉଁ ଅରଣା ମଇଁଷି ଜଙ୍ଗଲରେ ସବୁ ପୁରା ଶିଙ୍ଘରେ ଟେକି ଖପାଡ଼ି ଦିଅନ୍ତି, ଆଜି ଆମ ଗାଡ଼ି ସେମିତି ମାନେ ଆଖି ଆଗରେ କି ପୁରା ସୁଷମା ଦିଦି ଟେକି ନେଇକି ଖଣ୍ଡେ ବାଟରେ କି ପକେଇଦେଲା ପୁରା। ମାନେ ପାଖକୁ ଗୋଟେ ଖାଲି ଜାଗା ଥିଲା, କାଦୁଅ ଫାଦୁଅ ହେଇଥିଲା, ତ ସେଠି ନେଇ ପକେଇଦେଲା। ଯାହା ଭଗବାନ ଦୟାରୁ କାଦୁଅରେ ପଡ଼ିଗଲା, ବେଶୀ କିଛି ହେଇନାହିଁ। ଫିର୍ ବି ତାର କ'ଣ ହେଇଥିବ ସେ କାଲି କ'ଣ ଜଣାପଡ଼ିବ। ତଥାପି ବାବାଙ୍କୁ ଡାକୁଛି, ହେ ପ୍ରଭୁ ବାବା ନାରାୟଣ, ବାବା ସାଇନାଥ, ତମ ଜିନିଷ ଆଣିବା ପାଇଁ ମୁଁ ବାହାରିଥିଲି ରାତିରେ। ତ ସୁଷମା ଦିଦିର କିଛି ନ ହେଇଥାଉ, ମୁଁ ଜିନିଷପତ୍ର କିଣୁଛି, ମୋ ମନ ବିଲକୁଲ କେଉଁଠି ଲାଗୁନାହିଁ। ସୁଷମା ଦିଦି ବାହାରେ ମୋର ମନ ଅଛି, କ'ଣ ହେଲା କ'ଣ ନାହିଁ। ତ ଯାହା ହଉ, ସେ ଯେମିତି ତାକୁ ପୁଣି କାଦୁଅରୁ ଉଠା ହେଲା, ଉଠେଇକିନା ଗାଡ଼ି ବି ଆଉ କିଏ ଦେଖୁଛି? ଆଉ ମୋତେ ସବୁ ପଚାରୁଛନ୍ତି ଗାଡ଼ି କ'ଣ ହେଇଛି। ଗାଡ଼ି କିଏ ଦେଖୁଛି? ମଣିଷଟା କ'ଣ ହେଲା ନାହିଁ ସେଇଟା ଆମେ ଦେଖିବୁ, ଗାଡ଼ିଟାକୁ ଥୋଡ଼ି ନା ସେତେବେଳେ ଦେଖିବୁ ନା। ତ ସୁଷମା ଦିଦି ପୁଣି ଉଠେଇଲେ, ଉଠେଇକି ତାଙ୍କୁ ନେଇକି ତାଙ୍କ ଘରେ ନେଇକିନା ମୁଁ ସେଇଠି ପୁଣି ଆମଠୁ ପାଣି ଫାଣି ନେଇକି ତାଙ୍କ ମୁହଁ ଫୁହଁ ଧୋଇ ଦେଇକିନା ହାତ ଫାତ ଯେଉଁଠି ମାଡ଼ ହେଇଥିଲା ସେଠି ଟିକେ ମାରି ମୁରି ଦେଲେ। ଏଇ ସେଠି ଲଗାନ୍ତିନି ତାକୁ। ତ ତାକୁ ସବୁ ମସାଜ କରିକି ତାଙ୍କ ଘରୁ ନେଇ ଗଲୁ। ଆଉ ସେ ବାଥରୁମ୍ ଗଲେ, ମୁଁ କହିଲି ଆଗ ଟିକେ ସ୍ପ୍ରେ କରିଦିଅ। ମୁଁ ଯେତେବେଳେ ଚାବି ପକେଇ ଦେଇଥିଲି ଆଉ ଆସିନି, ସେଠି ପାଣି ନେଇ ପଳେଇଥିଲି। ତ ତାଙ୍କ ପୁଅକୁ କହିଲି, ସେ ପୁଣି ବାଥରୁମ୍ ଗଲେ, ମୁଁ ଛାଡ଼ି ଦେଇକି ତାଙ୍କ ଘରେ। ମୋର ତ ଯିବା ନିହାତି ଦରକାର, ମୋ ଗାଡ଼ି ଆଉ ନେଇକି ଯାଇପାରିଲି ନାହିଁ। ପୁଣି ପାଖ ଘର ଲୋକଟା ତାଙ୍କ ଗାଡ଼ି ବି ନା, ତାଙ୍କ ଗାଡ଼ି ଥିଲା, ହେଲେ ରାସ୍ତା ତାଙ୍କର ସେଠି ପର୍ସନାଲ୍ ରାସ୍ତା ବନେଇଛନ୍ତି, କହିଲେ ଆମର ଗେଟି ଫେଟି ପଡ଼ିଛି, ନେଇପାରିବୁନି। ମୁଁ ଆଉ ଆଣିଲି ନାହିଁ। ପୁଣି ଆମ ଇଭା ମ୍ୟାଡ଼ାମ୍ ଗାଡ଼ି ପୁଣି ନେଇକି ଗଲି। ସେଠୁ ଯାଇକି ସେଠି ଝିଅକୁ ତା ସାଙ୍ଗ ସେଠି ବାର୍ଥଡ଼େ ଫାର୍ଡ଼େ ସୁଦୁ ଯାଇନଥାନ୍ତା।
ପାର୍ଟି ବହୁତ ବଢ଼ିଆ ଥିଲା, ଏନ୍ଜୟ ପୁରା ହେଲା।
କେବଳ ଆଜି ହେଲା ମୁଁ ମେଳା ପାଇଁ ଜିନିଷ ଆଣିବାକୁ ଗଲି, ତାକୁ ନେଇଗଲି, ତାକୁ ଟୋଟାଲ୍ ନେଇନଥାନ୍ତି। ତ ଯାହା ହଉ, ସିଏ ତାର ବାର୍ଥଡ଼େ ଆଟେଣ୍ଡ କଲା, ଆଉ ମୁଁ ପଳେଇଲି ସିଧା ଏଠିକି ଜିନିଷପତ୍ର କିଣିବାକୁ। ତ ଭିଡ଼ିଓ ଆଉ କ'ଣ କରିବି, ଆପଣମାନେ ଜାଣିଛନ୍ତି, ଏଇଭଳିଆ ଗୋଟେ ହେଲାଣି। ତ ଆଜି ବହୁତ ବଡ଼ ଅଘଟଣ ଗୋଟେ ଆଖି ଆଗରେ ଘଟିଗଲା। ତ ସେ ଦୃଶ୍ୟ ଯେତେବେଳେ ଆଖି ଆଗକୁ ପଳେଇ ଆସୁଛି, ଆଖି ସାମ୍ନାରେ ଯେତେବେଳେ ମାନେ ସେଇଟା ଦୃଶ୍ୟଟା ନାଚୁଛି ଯେ ଏମିତି, ଉଫ୍, ମୋର ଖାଲି ମନେ ପଡ଼ୁଛି କେତେ ଜୋର ପୁରା ଟେକି ଫୋପାଡ଼ି ଥିଲା ନେଇକି। ଓହୋ, ଯେଉଁ ଭଳିଆ କ'ଣ ହେଇଥିବ କେଜାଣି, ମୁଁ ଆଉ ଜାଣି ତ ନାହିଁ। ଭଗବାନ କରନ୍ତୁ କିଛି ନ ହେଇଥାଉ। ହଁ, ସିଏ ପୁଣି ଗଲେ, ମୁଁ କହିଲି ହସ୍ପିଟାଲ ତମେ ତ ଯିବ, ଲେଟ୍ ହେବ, ମୁଁ ସେଠି ଯେଉଁ ଅଛି, ଆଉ ତମେ ଗଲେ ନହେଲେ ମୋତେ କହିବ। ତ ସିଏ ଆଉ କହିନଥିଲେ, ଯାଇକି ୟୁକେ ଜେନା ପାଖରେ ନମ୍ବର କରିକି ଆସିଲେ। କାଲି 4ଟା ବେଳକୁ ଯାଇକି ଦେଖେଇବେ। ଖାଲି ଏମିତି ଏମର୍ଜେନ୍ସି ପାଇଁ ପେନ୍ କିଲର୍ ମେଡ଼ିସିନ କିଛି ଆଣିଛନ୍ତି। ମୁଁ ଏବେ ଫୋନ୍ କରୁଥିଲି ଆଉ ତାଙ୍କ ଫୋନ୍ ବି ଲଗେଇଲା ଲାଗୁନି, ମୋ ମାଇଣ୍ଡରେ ଆଉ ନାହିଁ। ସେ ଫୋନ୍ ଏକା ଧରି କଥା ହେଇକି ଆସୁଥିଲେ, ତ ତାଙ୍କ ଫୋନ୍ ବି ପାଣିରେ ପଡ଼ିକିନା ସେ ଫୋନ୍ ବି ଡେଡ଼୍ ହେଇଛି। ତ ଏମିତି କଥା। ସେ ତାଙ୍କ ମେଡ଼ିସିନ ଫେଡ଼ିସିନ ନେଇକି ଆସିଲେ। ହାତ ବିନ୍ଧା ଛିଟିକା କରୁଛି କହୁଥିଲେ ରାତିରେ, କହିଲେ ହାତ ଜୋର ବିନ୍ଧୁଛି। ହାତ ମୋତେ ଲାଗୁଛି ଏଇଟା ମାଡ଼ ହେଇଛି, କିନ୍ତୁ ଏଇଟା ମାଡ଼ ହେବାର ନଥିଲା, କାହିଁକିନା ତାର ବାଁ ସାଇଡ଼୍ ଲାଗିଲା। ମାନେ ସେ ଏମିତି ବୁଲି କଥା ହେଇକି ଆସୁଥିଲା, ଆମ ଗାଡ଼ିଟା ବାଁ ସାଇଡ଼୍ ବାଡ଼େଇଛି। ହେଲେ ସିଏ କହୁଛି ମୋର ଡାହାଣ ପଟ ଏଇଟା, କିନ୍ତୁ କାଦୁଅରେ ପଡ଼ିଲା ବୋଲି ସେମିତି କିଛିଟା ହେଲା ନାହିଁ। ତ ଫିର୍ ବି କ'ଣ ହେଇଥିବ ନାହିଁ। ତ ଏତିକି ଆମେ ସମସ୍ତେ ବାବାଙ୍କ ପ୍ରେ କରିବା କି ସୁଷମା ଦିଦିର କିଛି ନ ହେଇଥାଉ। ତ କଥା ହେଉଛି ଏତିକି। ତ ଆଉ କ'ଣ ମୁଁ ଭିଡ଼ିଓ ବନେଇବି ଆପଣମାନଙ୍କ ପାଇଁ, ଆପଣ କୁହନ୍ତୁ।
ଗୋଟେ
ଚାଲନ୍ତୁ, ଧନ ତାର କ'ଣ କହିବ କହ।
ସୋ ଗାଇଜ, ମୁଁ ଗୋଟେ କଥାଟେ କହିବି। ଏ ଯେଉଁ ଗାଡ଼ିଟା ଉଠିଲା, ମୋତେ ସେ ସିନ୍ ଦେଖାଉନି ଯେତେବେଳେ ଆଣ୍ଟି ପଡ଼ିଗଲେ। ମୋତେ ସେଇ ସିନ୍ଟା ଦେଖାଉଛି ଯେତେବେଳେ ଗାଡ଼ି ଯେତେବେଳେ ଗାଡ଼ି ଏକ୍ସିଲେଟରଟା ମଡ଼ା ହେଲା, ଏକ୍ସିଲେଟର ସେ ଗାଡ଼ିଟା ପୁରା ଏଇଭଳିଆ ଉଠିକି ସାଇଁକିନି ଉଠି ପଡ଼ିଲା।
କ୍ୟାମେରା କ'ଣ ନେଇ କହ। ସିଏ ବା ଉଠି ପଡ଼ିଲା କାହିଁକି ନା ଯେଉଁ ମେନ୍ ଷ୍ଟାଣ୍ଡ ମରା ହେଇଥିଲା, ପୁରା ଘୋଡ଼ା ଭଳିଆ ଉଠିକି ଗଲା, ମାନେ ଗଲା ଭଳିଆ ଗଲା ନା ଗାଡ଼ିଟା। ମୁଁ ଭାବୁଥିଲି ଆସିକି ଜଲ୍ଦି କାମ ସାରିକି ଆସିକି ଶୋଇବି। ମୋତେ ସେଇ କଥା ଆଖି ଆଗରେ, ସେଇ ଦୃଶ୍ୟ ମୋ ଆଖି ଆଗରେ ତ ନାଚୁଛି ଖାଲି ପଡ଼ିକିନା। ମୁଁ କ'ଣ ଶୋଇବି, ମୋ ଆଖି ନିଦ ବି ଆସୁନାହିଁ। ତ କାଲି ପୁଣି 3ଟା ଖଣ୍ଡେ ରାତିରେ ଉଠିବାକୁ ପଡ଼ିବ। ଉଠି କାମ ସାରିକି ବାବାଙ୍କର 5:30 ସୁଦ୍ଧା ତାଙ୍କର ଆଳତି ସରିବାକୁ ପଡ଼ିବ, ଯେଉଁ ପ୍ରାତଃ ଆଳତି। ତ ଏମିତି କଥା। ତ ଚାଲନ୍ତୁ, ଆଉ 4 ଘଣ୍ଟା ସେତେବେଳେ ଆଲାରାମ୍ ଦେଇଥିଲି, ଏବେ ଆହୁରି କମି ସାରିବନି ନା ଆଉ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏଇଠି ରହିଲା। ପୁଣି ଭଗବାନ ଦେହରୁ ସମସ୍ତଙ୍କ ରାତିଟି ଭଲରେ ଭଲରେ କଟୁ, ପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ପୁରା ମୁଁ ଏଇଟା ହାର୍ଟଲି କହୁଛି। ତ ସମସ୍ତଙ୍କୁ ଭଲରେ ରଖନ୍ତୁ, ଭଲରେ ଭଲରେ ସମସ୍ତଙ୍କ ରାତିଟି କଟୁ ଆଉ ସକାଳଟି ଭଲରେ ଭଲରେ ଆସୁ, କାହାରି କିଛି ବି ନ ହେଇଥାଉ। ଆଉ ସୁଷମା ଦିଦି ବିଶେଷ କରି ସେମିତି କିଛି ନ ହେଇଥାଉ। ମୁଁ ତ ଏତିକି କାଲି ବାବାଙ୍କୁ ମୁଁ ଡାକିବି, ବାବାଙ୍କ ଦରବାର ସେମିତି ସୁଷମା ଦିଦି ସେମିତି କିଛି ନ ହେଇଥାଉ। ତ ଚାଲନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ତ ଚାଲନ୍ତୁ, ପୁଣି କାଲି ଗୋଟେ ବ୍ଲଗ୍ରେ ଦେଖାଯିବା।
Bye bye guys.
କାଲିକି ପୁଣି ବାବାଙ୍କ ମେଳା।
Bapu.
ବାବାଙ୍କ ମେଳା। ତ ଭିଡ଼ିଓ ସକାଳୁ ମୁଁ ବନେଇ ପାରିବି ନାହିଁ, କାହିଁକିନା ବହୁତ ଇଏରେ ମାନେ ଜଲ୍ଦି ଜଲ୍ଦି କେମିତି ପୂଜାଟା ହେବ, ତ ଟାଇମ୍ ସେ ସରିବ। ତ ମୁଁ ସେମିତି କିଛି ବ୍ଲଗ୍ ଭିଡ଼ିଓ ବନେଇ ପାରିବି ନାହିଁ। ତ ଦେଖିବା, ସମ୍ଭବ ଯଦି ହେବ ତ କ'ଣ କ'ଣ କେମିତି କରି ସେଇଟା କହିପାରିବି, କିନ୍ତୁ ପୁରା ମାନେ ସେତେବେଳେ ଭିଡ଼ିଓ ମୁଁ ବନେଇ ପାରିବି ନାହିଁ। ଧନ ବି ଏତେ ଜଲ୍ଦି ଉଠିବନି। ତ ଚାଲନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଣ୍ଡ ପ୍ଲିଜ୍ କମେଣ୍ଟ କରନ୍ତୁ।